10 ବର୍ଷ ହେଲା ମା କୋଳରୁ ହଜିଯାଇଥିଲା ପୁଅ। ବାପା ମାଡ଼ ମାରି ମାଠୁ ପୁଅକୁ ଛଡ଼ାଇ ନେଇ ଲୁଚାଇ ଦେଇଥିଲା। ବିଜେଡି ନେତାଙ୍କ ଚାପରେ ମାକୁ ମିଳିନଥିଲା ନ୍ୟାୟ। ହେଲେ ମୋହନ ସରକାର ଆସିଲେ, ନ୍ୟାୟ ପ୍ରଦାନ କଲେ। ଆଉ 10 ବର୍ଷ ପରେ ମା କୋଳକୁ ଫେରିଲା ହଜିଲା ପୁଅ। ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ବାଲେଶ୍ୱରର ସୀମା ଶତପଥୀଙ୍କର। ସ୍ୱାମୀ କମଳାକାନ୍ତ ମିଶ୍ରଙ୍କ ସହ କଳି ବିବାଦ କାରଣରୁ 2016 ମସିହାରେ କମଳାକାନ୍ତ ସୀମାଙ୍କ ବାପଘରେ ପଶି ତାଙ୍କୁ ମାଡ଼ ମାରିବା ସହ 4 ବର୍ଷର ଶିଶୁପୁତ୍ରକୁ ଧରି ଫେରାର ହୋଇଯାଇଥିଲେ। ସୀମା ନିଜ ପରିବାର ସହ ତାଙ୍କୁ ଚାରିଆଡ଼େ ଖୋଜିଥିଲେ ମଧ୍ୟ କେଉଁଠି ବି ପାଇନଥିଲେ। ଦିନ ରାତି ସେ ତାଙ୍କ ପୁଅକୁ ଝୁରି ହେଉଥିଲେ। ଆଉ ଶେଷରେ ଆଜି ତାଙ୍କ ମୁହଁରେ ହସ ଫୁଟିଛି।
ଆମେ ତ 10 ବର୍ଷ ହେଲାଣି ମୋ ଆଖିରେ ନିଦ ନାହିଁ। ମାନେ ଛୁଆଟାକୁ ଝୁରି ଝୁରି ପୁରା ମାନେ ଇଏ ହେଇଗଲିଣି। ଦେଖି ଆଜି ପର୍ଯ୍ୟନ୍ତ ମୁଁ ଦେଖିବାକୁ ପାଉନି ତା ମୁହଁ। ମୋ ଛୁଆ କେମିତି ଅଛି, କେଉଁଠି ଅଛି ଜାଣିନି। ଆଉ ଆଜି ଯେତେବେଳେ ମୁଁ ଶୁଣିଲି, ବହୁତ ଖୁସି ଲାଗୁଛି। ପୁଅକୁ ଦିନେ ଏଇଠି ଆମେ ବସିଥିଲୁ ମା ପୁଅ, ଆଉ ତା ବାପା ହଠାତ୍ ଆସିଲେ 4-5 ଜଣ ଲୋକଙ୍କୁ ନେଇକି, ତାଙ୍କ ଘର ଲୋକଙ୍କୁ। ହଠାତ୍ ଠକ୍ ଠକ୍ କଲେ ଯେତେବେଳେ ମୁଁ ଖୋଲିଦେଲି କବାଟଟା, ସିଏ ମୋତେ ପିଟାମରା କରିକି ଛଡ଼େଇ ନେଲେ ମୋତେ ମୋ ହାତରୁ। ଥାନାରେ ଏଫଆଇଆର୍ ଦେଲୁ। ତାପରେ ଦିଲ୍ଲୀ ବି ଯାଇଥିଲୁ ଖୋଜିବା ପାଇଁ, ପାଇଲୁନି। ତାପରେ ଆଇନର ଆଶ୍ରୟ ନେଲୁ। ତାପରେ ଏମିତି 9-10 ବର୍ଷ ପରେ ଆଜି ଶୁଭ ଖବର ପାଇଛୁ। ଆଉ ବିଜେଡ଼ି ସରକାର ସେତେବେଳେ ଥିଲେ, ସେଇ ଚାପରେ ସେମାନେ କାମ କରୁନଥିଲେ। ଏବେ ମୋହନ ସରକାର ଆସିଥିବାରୁ ସିଏ ମୋ ପାଇଁ ଉପଯୁକ୍ତ ନ୍ୟାୟ ଦେଇଛନ୍ତି ବୋଲି ମୁଁ ଭାବୁଛି।
ତେବେ ପୁଅ ନ ମିଳିବାରୁ ଆଇନର ଆଶ୍ରୟ ନେଇଥିଲେ ସୀମା। ହେଲେ ତାଙ୍କ ସ୍ୱାମୀଙ୍କ ସମ୍ପର୍କୀୟ ଜଣେ ବିଜେଡି ନେତା ହୋଇଥିବାରୁ ସେ ଦୌଡ଼ି ଦୌଡ଼ି ଥକି ଯାଇଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନଥିଲା। ସେହି ନେତାଙ୍କ ଚାପରେ ପୋଲିସ ତାଙ୍କ ଅଭିଯୋଗ ଶୁଣୁନଥିଲା ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ନାବାଳକଙ୍କ ଅଜା। ହେଲେ ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଅଭିଯୋଗ ଜଣାଇଥିଲେ ପୀଡ଼ିତା। ଆଉ ପୋଲିସ ତତ୍ପରତା ଦେଖାଇଥିଲା ଓ ତାଙ୍କ ପୁଅକୁ ଖୋଜିଥିଲା।
ମୁଁ ଯେଉଁ ଗୁହାରି କରିଛି, ଯେଉଁ ପ୍ରକାର ମୋର, ମୁଁ ଆଉ କ'ଣ କହିବି ସେ କଥା। ମୋର ସେଦିନର କଥା ସବୁ ମାନେ ଭୁଲି ପାରିବି ନାହିଁ। ତଥାପି ମଧ୍ୟ ମୋତେ ପୁରୁଣା ଜଣେ ଏସ୍ ପି ମୋତେ ଗାଳି ଗୁଲଜ କଲେ, ମୋତେ ଭିତରେ ପୁରେଇବାକୁ ଦେଲେନି। ହଁ, ଏବେ ଯେଉଁ ଏସ୍ ପି ଆସିଛନ୍ତି, ଖୁବ୍ ଭଲ ଏସ୍ ପି। ସେ ମୋ ସାଙ୍ଗର ଭଲ ସମ୍ପର୍କ ରଖିଥିଲେ। କହିଲେ ଆମେ ଟିମ୍ କରିବା, ଆମେ ପଠେଇବା, ଦିଲ୍ଲୀ ପଠେଇବା। ମୋ କଥାକୁ ସେମାନେ ଗ୍ରହଣ କରିଥିଲେ। ବିଜେଡ଼ିର ନେତା, ସେ ନେତା ଜଣେ, ସେ ତାଙ୍କର ପ୍ରରୋଚନାରେ ଏସବୁ କାର୍ଯ୍ୟ ସବୁ କରିଥିଲେ ଏସବୁ। ତଥାପି ମଧ୍ୟ ସେ ତାଙ୍କରି ନେତାଙ୍କର ଆୟୁଧ କରିକି ସେମାନେ ଯାଇକି ଲୁଚିଗଲେ। କେଉଁଠି? ଦିଲ୍ଲୀରେ ଲୁଚିଗଲେ। ଆଉ ମା ହାତରୁ ଛଡ଼େଇଲେ। ମାଆକୁ କେମିତି ବିଭିନ୍ନ ପ୍ରକାର ଶାସ୍ତି ଦେବେ, ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେବେ, ଆଉ ମାନସିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା, ଏସବୁ ଦେଇକି ଏସବୁ ଜିନିଷ କରିବା ପାଇଁ ତାଙ୍କର ସବୁ ଚକ୍ରାନ୍ତ ଗୁଡ଼ା କରିଥିଲେ। ଡିଆଇଜି ମୋ କଥା ଶୁଣିକି ସେ ସାଙ୍ଗେ ସାଙ୍ଗେ ଅର୍ଡ଼ର କଲେ ଏସ୍ପିଙ୍କୁ ଯେ ତୁମେ ଟିମ୍ କର ଏବଂ ସେ ଝିଅକୁ ନ୍ୟାୟ ଦିଅ। ସେ ଝିଅକୁ ନ୍ୟାୟ ଦେଲେ ସେ ହେଇକି ପିଲାଟି ବଞ୍ଚିପାରିବ, ନହେଲେ ତା ପୁଅ ବିନା ସେ ବଞ୍ଚିପାରିବ ନାହିଁ। ଏ କଥା କହିବା ଦ୍ୱାରା ଏସ୍ ପି ତତ୍କ୍ଷଣାତ୍ ସେଇଦିନ ରାତିରେ ମୋ ପାଖକୁ ପଠାଇଲେ ଲୋକ। 3 ଜଣ ଲୋକ ଆସିଲେ, ମୋ ପାଖରୁ ସବୁ ଡାଟା ନେଲେ, ବିଭିନ୍ନ ପ୍ରକାର ଡାଟା ନେଲେ, କେଉଁଠି ଅଛି, କ'ଣ କଥା। ନବୀନ ସରକାର ସମୟରେ ମୁଁ କୌଣସି ନ୍ୟାୟ ପାଇନାହିଁ ନା, କେବଳ ଏଇ ମୋହନ ସରକାର ଆସିବା ଦ୍ୱାରା ହିଁ ଏଇଟା ସମ୍ଭବ ହେଲା।
ସରକାରଙ୍କ ନିର୍ଦ୍ଦେଶ ପରେ ଆଇଜିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଦିଲ୍ଲୀ ଯାଇଥିଲା। ଆଉ ଜସୱାଲ ଭିଲେଜରେ କମଳାକାନ୍ତ ପୁଅକୁ ଲୁଚେଇ ରଖିଥିବା କଥା ଖବର ମିଳିଥିଲା। ପରେ ପୋଲିସ ସେଠାରେ ପହଞ୍ଚି କମଳାକାନ୍ତକୁ ଗିରଫ କରିବା ସହ ନାବାଳକକୁ ଉଦ୍ଧାର କରି ବାଲେଶ୍ୱର ଆଣିଛି।
Technical input, intelligence collections and digital ଫୁଟପ୍ରିଣ୍ଟକୁ ଆଧାର କରିକିରି ଆମର ଏଇଠୁ ଟିମ୍, ଏସ୍ପିଙ୍କର ତାଙ୍କର ଲିଡରସିପ୍ରେ ଗୋଟେ ଟିମ୍ ପଠା ହେଇଥିଲା ଡେଲିକୁ। ସେ ଟିମ୍ ଯାଇକି ଡେଲିରେ ଯଶୋଳା ଭିଲେଜରେ ତାଙ୍କୁ ଲୋକେଟ୍ କରାଗଲା। ଲୋକେଟ୍ କଲା ପରେ ମାଇନର ଯେଉଁ ବଚ୍ଚା ଥିଲା, ତାକୁ ଆମେ ରେସ୍କ୍ୟୁ କଲୁ। ଅର୍ ଯେଉଁ ଏକ୍ୟୁଜ୍ଡ ହଜବେଣ୍ଡଙ୍କ ନାଁରେ ଥିଲା ଡିଷ୍ଟ୍ରେସ୍ ୱାରେଣ୍ଟ ଥିଲା ଏବଂ ନନ୍ ବେଲେବୁଲ୍ ୱାରେଣ୍ଟ ମଧ୍ୟ ପେଣ୍ଡିଂ ଥିଲା ସିନ୍ସ ଲଙ୍ଗ୍। ତ ପାଖାପାଖି ଗୋଟେ ଡିକେଡ୍ସ ଓଲ୍ଡ ପେଣ୍ଡିଂ କେସେସ୍।
ଟୁ ସଲ୍ଭ କରିଛନ୍ତି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପୁଲିସ। ଅନରେବୁଲ୍ ସିଏମ୍ଙ୍କ ପର୍ଯ୍ୟନ୍ତ ଗ୍ରିଭେନ୍ସରେ ସେ ଯାଇଥିଲେ। ତାପରେ ଏଇ ପିଟିସନ୍ ଆମ ପାଖକୁ ଏଣ୍ଟ୍ରଷ୍ଟ କରାହେଇଥିଲା ଆମର state government and state police ହେଡ଼କ୍ୱାର୍ଟରରୁ, और ଆମେ ତାକୁ ଗୁରୁତର ସହକାରରେ ତାକୁ ଆମେ ନେଇଥିଲୁ ଏବଂ ତାକୁ ଆମେ ସକ୍ସେସଫୁଲି ଆଜି ଏକ୍ୟୁଜ୍ ହଜବେଣ୍ଡକୁ ଆରେଷ୍ଟ କରିଛୁ।
ବିଜେଡି ସରକାର ସୀମାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିଲା। ହେଲେ ମୋହନ ସରକାର ତାଙ୍କ ଦୁଃଖ ଶୁଣିଥିଲେ। ଫଳରେ ତାଙ୍କ ହଜିଥିବା ପୁଅ ଆଜି ତାଙ୍କ ପାଖକୁ ଫେରୁଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ସୀମାଙ୍କ ପରିବାର। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।